ନଡ଼େଇ ହୁଏ।
ହାଏ, ନମସ୍କାର, ମୁଁ ଅକ୍ଷୟ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ଆମେ ଯାଇଥିଲେ ମାଁ ତାରିଣୀ ଦର୍ଶନରେ। ତ ଦର୍ଶନ ସାରି ଫେରିଲା ବେଳେ ତ ମାଁ ଗଡ଼ଚଣ୍ଡୀ ପୀଠ ପଡ଼ିଲା। ତ ଯାଉଛେ ଆମେ ସେଠି ବୁଲିବା ପାଇଁ। ତ ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ସେଇ ଯେଉଁ ରାସ୍ତାରେ।
ବାବା, କୁକୁର ଏଠି ନଡ଼େଇ। ପାହାଡ଼।
ଆପଣ ଦେଖ ବୁକେଲାଣି।
ଯିବୁ ନା ହଁ ବୁଲେଟ କରିଦବା।
ହେଇଲୋ ବାବା ବା।
ଭଲ କଲ।
ବାପା ନା ଦେଖିଲା କର ଆଇଲେ।
ଧରି ଠିଆ ହେଇଛି, ତୁମେ ଯାଉନ କିଛି କରି।
ଡାଙ୍ଗଟା ଦଉନ। ଗୋଟେ ଗୋଟେ ଦଉଛି ଇଏ ଭାବୁଛି କଣ କନି।
ସେ ଫିଙ୍ଗି ଦେବା ତ ଦି ଚାରିଟା।
ଚଢି ଯାଉଛନ୍ତି ଲୋ।
କିଛି କରିବେନି, ଆଉ କିଛି କରିବେନି, ଯାଅ।
ଗୋଟେ ଡାଙ୍ଗ ଦିଅ, ଡାଙ୍ଗ ଦିଅ ଗୋଟେ।
ଆରାମସେ ଯାଅ। ନା ଯାଅ, କିଛି ଡାଙ୍ଗ ନେଲେ ବେଶୀ ଟାଣିବେ।
ହଁ।
ଆରାମସେ ଯାଉନ, କିଛି କରିବେନି, ଯାଅ।
ନା, ତମେ ଦିଅ, ଆରଥର ଦେଇଥିଲ ବା ନେଇକି ଯାଇଥିଲି। ଖାଲି ହାତରେ କିଛି ନାହିଁ।
ଖାଲି।
ଚାଲ, ଖାଲି ଜୁହାର ହେଇକି ପଳେଇ ଆସିବା। ବାପା।
ଦାଦା।
ବୁଢା ମାଙ୍କଡ ନା ସବୁ ଛୋଟ ଛୋଟ।
ସବୁ ଛୋଟ ଛୋଟ କୁତ୍ରି ମାଙ୍କଡ଼।
ବୁଢା ମାଙ୍କଡ ଯାଉଛନ୍ତି କୁଆଡେ?
ହୁଁ।
ତମ ତାଙ୍କ
ଏ ମାମା ପୁରା ଚଢିଗଲା ବେ। ମାମା ପୁରା
ବାବା, ତମେ ଯିବ କି ଝରଣାକୁ? ହୁଁ, ହେ ଉଦା ହବୁ।
ମାଙ୍କଡ଼ ସବୁ ଗାଧଉଛନ୍ତି।
ଇଏ ମାଁ ଗଡ଼ଚଣ୍ଡୀ ପୀଠ, ମାଁ ଗଡ଼ଚଣ୍ଡୀ ମା ଉପରେ ପାହାଡ଼ ଉପରେ ମନ୍ଦିରରେ ଅଛନ୍ତି।
ସବୁ ମାଙ୍କଡ଼ ଯିବୁ।
ତାଙ୍କ ମନ୍ଦିର ପାର୍ଶ୍ୱରେ ଝରଣା ଯାଇଛି, ଦେଖନ୍ତୁ କେତେ ସୁନ୍ଦର ଝରଣା, ଥଣ୍ଡା ଲାଗୁଛି ପୁରା। ଯିବ ନା ଗୁଡ଼ା ଧୋଇବ ନା? ଏଇଠି ଗୁଡ଼ ଇଏ କରିଦିଅ, ଏଇଠି ଗୁଡ଼ ଧୋଇଦେବା।
ହଁ, ଝରଣା ଫରଣା।
ହଁ, ଝରଣା କ'ଣ ଗୁଡ଼ ଧୋଇବ? ଚલો, ଏଇଠି ଗୁଡ଼ ଧୋଇବା। ବାପା ନା ହେଣା ଯାନା ଏଠିକା।
ଓ ଭାଇ।
ଓ ଭାଇ, କିତନା ଥଣ୍ଡା! ଏ ପୁଣି ଉଦା ହେଲୁଣି। ଇଏ ତ ଚଣ୍ଡି ଭଳିଆ ଦେଖା, ମାଙ୍କଡ଼ ଚଢ଼ିଗଲେ ତା ଉପରକୁ। ବାପା ନା ମାମା ଉପରକୁ କର, ମାଙ୍କଡ଼ ଚଢ଼ିଗଲେ। ହେଁ।
ଓକେ, କୁଲ ଲାଗୁଛି।
ଓ ମା, କି କୁଲ!
ତାହେଲେ ଏଇଠି ଗାଧେଇବା ଟିକେ ଗୋଟେ।
ହେଁ।
ଆଇଆ ଗାଧେଇବା।
ଆସ ଆସ ଆସ।
ତେଲ ନା କିଣିଛି।
ଏଠିକି ଆସ, ମାଙ୍କୁ ଦର୍ଶନ କରିବା ଟିକେ। ହଁ, 8 ଗୁଣ୍ଠା, 9 ମିଥ୍ୟା, 10, 11 ଈର୍ଷା। ଏଇଟା କ'ଣ କିଛି ଦେଖାଲାନି। ଲୋଭ। ଆଇଲୁ ନା? ଆମେ ଯାଇଥିଲୁ ଭାଇ ଭିତରକୁ ଚଢ଼ିକି।
ହଁ।
ଆରଥରକ।
ମୁଁ
ତୁ ଚଢ଼ି ପାରିବୁନି ବାବା।
ମୁଁ
ଚଢ଼ି ପାରିବୁନି, ତୋତେ ମନା କରାହେଲା। ଏଠି ଏଇ। ବର୍ତ୍ତମାନ ମାଙ୍କ ମନ୍ଦିରର ସାମ୍ନା ପାର୍ଶ୍ୱ, ମାଁ ଗଡ଼ଚଣ୍ଡୀ ମା ଭିତରେ ବାବା ଅଛନ୍ତି, ଯେଉଁଟାକି ମା ପୁରା ଗୁମ୍ଫା ଭିତରେ ବାସ କରୁଛନ୍ତି। ଦେଖିପାରୁଥିବେ, ଏଇଟା ଗୋଟେ ଗୁମ୍ଫା। ଗଣେଶ ମୂର୍ତ୍ତି, ଛାତ ପକାହେଇଛି। ର ବାବା, ଦେଖନ୍ତୁ ଏଠି ପକ୍ଷୀ ଅଛନ୍ତି। ବାବା ଦେଖ, ଏଇ ଉପରେ ବାଦୁଡ଼ି ଅଛନ୍ତି, ବାଦୁଡ଼ି। ହଁ, ଏଇ ଯୋଉ ଝୁଲିଛନ୍ତି ଦେଖ, ବୁଝିଲ ନା? ବାଦୁଡ଼ି।
ବାଟ ମୁଁ ଦେଖିନି କେବେ।
ଦେଖିନ? ଏ ଦେଖୁନ, ଏଇ ଉପରେ ଝୁଲିଛନ୍ତି ସବୁ।
କୁଆଡେ ଭୂତ?
ନା, ଭିତରେ କାହିଁ ବୁଲୁଛୁ?
ଜାଗା ଅଛି ଆଉ।
ହେ।
ଆଉ ନାହିଁ, ଏଇଟା ଏତିକି। ଏଇଟା ମାନେ ଗୋଟେ ପଥର, ଏଇଟା ଗୁମ୍ଫା ଭିତରେ ମା ଏଠି ବାସ କରୁଥିଲେ। ଏଇଠି ବୋଧେ ବାବା ଫାବା କିଏ ରୁହନ୍ତି, ଏଇସବୁ କଥା। ଆଉ ପଳେଇ ଆସ, ପଳେଇ ଆସ। ଏଇବାଟେ ବାଟଟା, ଏଇବାଟେ ବାହାରିକି ଯାଆନ୍ତି, ବାଟ ବନ୍ଦ ହେଇଗଲାଣି, ସେଇବାଟେ ପଳେଇ ଚାଲ। ସେଇବାଟେ ପଳେଇ ଯାଆନ୍ତି, ଆସୁନ।
ଏଠି ବାଟ ଦେଖାଯାଏ। ଚିଚୁ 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 ପଡ଼ିଲା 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 ମାମା ନିଶା।
ହ୍ୟାଲୋ।
ବହୁତ ବଡ ବଟ।
ପାଠଟେ ମୁଁ ତମର ବାବା ଭଲସେ ଭଲସେ କହିକି ଯାଅ। ମାଙ୍କ ମନ୍ଦିର ଉପରକୁ ଯିବା। ଦେଖ, ଆମେ କେତେ ଉପରେ ଅଛେ ବର୍ତ୍ତମାନ। ଜଷ୍ଟିନ୍ ବି ଉପରକୁ ଆସିଯାଇଛି। ଜଷ୍ଟିନ୍ ଗୋଟେ ନୂଆ ଷ୍ଟାଇଲର ଚୁଟି କାଟିଛି, ପଛପଟଟା ଦେଖିପାରୁଥିବେ। ମୋ ଟ୍ରିମରଟା ମାରିଦେଇଛି। ଆଉ ଚାଲ, ଆହୁରି ଉପରକୁ ଚାଲ।
ତୋର ବଡି ଦେଖି ତୋର ବଡି ଅଛି।
ଏଇଠି। ହଁ। ବାବା, ଏଠି ସ୍ଲିପ୍ କରିବ, ଶିଉଳି ଲାଗିଛି।
ସ୍ଲିପ୍।
ଖସିରିବୁ, ଖସିରିବୁ। ଏଠିକି ଆସ, ଝରଣାଟା ଦେଖାଉଛି।
ହେଟା କାଇ আছে?
ଆମେ ଏଇ ଭିତରକୁ ଯାଇଥିଲୁ ସେଦିନ, ସେ ଭିତରେ।
ହୁଁ। କୋଉଠି?
ହେ ଦେଖ, ଦୁଇଟା ଛୁଆ ଯାଇଛନ୍ତି, ଦେଖ। ସେଇଠି ଯିବା ନା, ସେଇଠି ଯିବା ନା, ଦୁଇଟା ଛୁଆ ଯାଇଛନ୍ତି।
ହଁ।
ହଁ, ଉପର ପାହାଡ଼ ଉପରକୁ ଯାଉଛେ। ସେପଟେ ଝରଣାଟା ଅଛି, ଝରଣାଟା ଦେଖିବା। ଏଇଟା ବର୍ଷା ପାଣି, ଦେଖିପାରୁଥିବେ ଝରଣାର ଶବ୍ଦଟା, କୁଳୁ କୁଳୁ ଶବ୍ଦ। ମୌସୁମୀ ଟିକେ ଡରି ଯାଇଛି। ଦେ ଦେ ବାବା, ରୁହ, ମୁଁ ଯାଏ। ଉଠ। ଏଇଠି ଛୋଟ ଛୋଟ ପିଲା, ଏଇ ଭାଇମାନେ ଆସିସାରିଲେଣି ଦେଖ। ଆଉ କାଣା ଯିବୁନି, ସେଇଠି ଠିଆ। ତୁ କ'ଣ ଲେଖିବୁ ତ ନା?
ହଁ।
କି ଛୁଆ କହୁଛି ଖଡ଼ି ଆଣିଛୁ ନା ଲେଖିବି। ବର୍ତ୍ତମାନ ମାଙ୍କ ମନ୍ଦିର ଉପରେ, ପାହାଡ଼ ଉପରେ।
ଗୋଟେ ପଟା ସେ ମାରି ଗୋଟେ ପାଦ
ତାକୁ ଆଗରେ ମାରିକି କହିବୁ।
ବାବା, ମତେ
ଆକୁ ଧର, ଭିଡ଼ିଓଟା ରଖିଦିଅ, ପଛରେ ବନେଇ ଭିଡ଼ିଓ ବନେଇ।
ମତେ ଭଲ ଲାଗେ, ମୋର ବଡ ସାଇଜ।
ର, ଭାଇ ଫଟୋ ଉଠାଉଛନ୍ତି। ଉଠେ, ଉଠେ ନା।
ଏ
ଏଠି ଜାଲ ବସେଇଯିବେ କିଏ ନା କ'ଣ ଏଟା?
ଏଇ ମୋବାଇଲ ଖୋଲୁନା।
ପାଣି ପାଇପ୍। ଫାଇନାଲି ଆମେ ବର୍ତ୍ତମାନ ପାହାଡ଼ ଉପରେ, ଆଉ ପାହାଡ଼ ଉପରେ ଥିବା ମାଁ ଗଡ଼ଚଣ୍ଡି ମନ୍ଦିର ପାଖରେ ଯେଉଁ ଝରଣା ଦେଖିପାରୁଥିବେ। ପାହାଡ଼ର ଆମେ ପୁରା ଅଧା ମଝାମଝିରେ ଅଛେ, ଆଉ ତଳେ ମନ୍ଦିର। ଏଠି ବି ଆମ ସହିତ କିଛି ବନ୍ଧୁ ଭାଇମାନେ ଆସିଛନ୍ତି। ଆଉ ଆମର ଯେଉଁ ଆମ
ବାବା, ମୁଁ ଏବେ ଚାଲିବାଟି ମୋର କିଛି ହବନି।
କ'ଣ କହିଲେ?
ଦେଖିବୁ, ମୁଁ ପାଖରେ ଯିବି, କିଛି ହବନି।
ନା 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 ନା, ତୁ ଆଉ ସେ କଥାଟା କହନା। ତୁ ବାବା ଏଇଠି ପଳେଇ ଆଇଲୁ, ତାଙ୍କର ଟିକେ ଫଟୋ ଉଠି ଯାଉ। ର, ସେଇଠି ସେଇଠି ସେଇଠି।
ନା ବା, ସେଠି ମନା କରୁଛି ନା।
ବର୍ତ୍ତମାନ ପାଇଁ ମାଁ ଗଡ଼ଚଣ୍ଡୀ ପୀଠ ବୁଲା ସରିଗଲା। ବର୍ତ୍ତମାନ ଆମେ ଯିବା ହଦଗଡ଼। ଚାଲନ୍ତୁ ଯିବା ହଦଗଡ଼ ଡ୍ୟାମ୍ ଟିକେ ବୁଲିବା, ବୁଲିକି ଏଣ୍ଡ କରିବା ଆଜିର ବ୍ଲଗ୍। ଏଇ
କଣ ହେଲା ମୋର?
ମୋର କାହିଁ ଏ ଗାଡ଼ି ଆଉଛି, ଏପଟେ ସାଇଡ଼କି ପଳେଇ ଆସ। ହବାନ, ଏଇ ସାଇଡ଼ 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 ସାଇଡ଼।
ଆଉ ଠିକ ଅଛି, ଓକେ, ତାଙ୍ଗ ତାଙ୍ଗ।
ଆଉ ଉପର ଆଡ଼େ ଯିବା, ବନ୍ଦ କରିଦେଇଛନ୍ତି।
ଏଡ଼େୟାନି।
ଗେଟ୍ ବନ୍ଦ ଅଛି ଆଉ ସେଇଥିପାଇଁ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହଦଗଡ଼ ଡ୍ୟାମ୍।
ଆମେ ପୁଚୁକା ନାହିଁ।
ଡ୍ୟାମ୍ର ଦୃଶ୍ୟଟା ଦେଖିପାରୁଥିବେ। ହାଁ,
ପୁଚୁକା ନା।
ଖାଇ ଆସେ।
ର ଟିକେ ଆସୁନ ଏଇଠି ବାବା। ବାବା, ଏଇଠି ଗୋଟେ ଐରାଜ ସାପ ଥିଲା, ଏଇଠି ଗୋଟେ ଐରାଜ ସାପ ଥିଲା।
ହଁ। କାଇଁ ବାବା, ଏଇଟା ବିଚ୍ ନା ବାବା?
ହୁଁ।
ଓଇ।
ହୁଁ
ଓଇ, ତମେ ଛୋଟ ବେଳେ, ତମେ ଯେ ଛୋଟ ଥିଲ, ତମେ କଣ ଦେଖିଥିଲ କହ? କଣ ଦେଖିଥିଲ କହ?
ହୁଁ।
କଣ ଦେଖିଥିଲ ତମେ ଛୋଟ ବେଳେ?
ହୁଁ।
କଣ ଦେଖିଥିଲ କହ ଆଗର?
ମାମା କଣ ହେଲା ମାମା ଥିଲା। ଇଏ ନା ଛୋଟ ଥିଲା, ଛୋଟ ଥିଲା। ଇଏ ସବୁ ତାଙ୍କ ସାଙ୍ଗର ଖେଳୁଥିଲେ, ଲୁପା ଛୁପି ଖେଳିଲେ। ଗୋଟେ ଏତେ ବଡ଼ ଜାହାଜ ଭିତରେ ଯାଇକି ଅଇକିଲେ ଅନା ବେଳେ ଇଏ ଯେତେ ଗୋଟେ ଏଇ ଜାହାଜଟା ଏଇ ଏଇ ପାହାଡ଼ କଥା ପଚାରିଦେଲା।
ଆଉ ଏଠି ଦେଖ ପାଣିଟା ଏଇଠି। ପାଖକୁ ଯିବନି।
ବାବା, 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 ତାକୁ ଗୋଟେ
ପଳେଇବା ନେଇ। ଅନ୍ୟମାନଙ୍କ ପଛରେ ତାକୁ ଧର।
ବାବା, ଗୋଟେ ଜାହାଜର ତାକୁ ନେଇକି କୁଆଡ଼େ ଗୋଟେ ପାର୍କ ତ ନେଇଗଲେ। ତା ତେଢ଼ା ମେଢ଼ା ଥିଲା, ତାକୁ ଡାକ୍ତରଖାନା ନେଇକି ଅପରେସନ କଲେ। ଏବେ ଇଏ ଠିକ ହେଲା, ଠିକ ହେଇ
ଏବେ ଖୋଲିଛି ପ୍ଲେଟ୍, ଗୋଟେ ପ୍ଲେଟ୍ ଖୋଲିଛି, କେତେ ପାଣି ଯାଉଛି ଦେଖ। ଏ ଦେଖ, ଗୋଟେ ପ୍ଲେଟ୍ରେ କେତେ ପାଣି ଯାଉଛି।
ଓ ପାର୍କ ଗୋଟେ ଛୁଆଟେ।
ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ଗେଟ୍ ଖୋଲା ହେଇଛି। ବର୍ତ୍ତମାନ ହଦଗଡ଼ର ଡ୍ୟାମ୍ ର ଗୋଟିଏ ପ୍ଲେଟ୍ ଖୋଲା ହେଇଛି ମାତ୍ର। ତ ପାଣି କେଉଁ ମାତ୍ରାରେ ଚାଲିଛି। ଏଥିସହିତ ଆମର ହଦଗଡ଼ ଡ୍ୟାମ୍ ବୁଲା ସରିଗଲା। ତ ଏବେ ବାହାରିବା ଆମେ ଘରକୁ। ତ ଏଥିସହିତ ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ମାଁ ତାରିଣୀ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।